ହରି ଓମ୍, ଜୟ ଜଗନ୍ନାଥ। ସର୍ବେଭ୍ୟୋ ଗୁରୁବର୍ଗେଭ୍ୟୋ ନମୋ ନମଃ। ଓଁ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧସ୍ୟ ଗୁରୁଶ୍ଚ ଶୁକ୍ର ଶନିରାହୁକେତବୋ କୁର୍ୱନ୍ତୁ ସର୍ବେ ଜନାନାं ସୁପ୍ରଭାତम्।
ନମୋ ନମଃ। ମୁଁ ବେଦମୂର୍ତ୍ତି ବଳବନ୍ତ ପଣ୍ଡା ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ତଥାସ୍ତୁ ଟିଭିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଓ ଅଭିନନ୍ଦନ। ଶ୍ରୋତା ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ଆଜିର ତିଥି, ନକ୍ଷତ୍ର, ଘାତଚନ୍ଦ୍ର ବିଷୟରେ।
ଆଜି ଆଷାଢ଼ ମାସ କୃଷ୍ଣପକ୍ଷ, ଇଂରାଜୀ ଜୁନ୍ ମାସ 13 ତାରିଖ, ମଙ୍ଗଳବାର। ଜ୍ୟେଷ୍ଠ 23 ଦିନ, ବୃଷ 30 ଦିନ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 11 ମିନିଟରେ ବୃଷ ରାଶିରେ, ସୂର୍ଯ୍ୟାସ୍ତ ସାୟଂ 6ଟା 21 ମିନିଟରେ ବିଛା ରାଶିରେ। ଦଶମୀ ତିଥି ଦିବା 10ଟା 3 ମିନିଟ ପର୍ଯ୍ୟନ୍ତ, ରେବତୀ ନକ୍ଷତ୍ର ଦିବା 2ଟା 42 ମିନିଟ ପର୍ଯ୍ୟନ୍ତ, ମୀନ ଚନ୍ଦ୍ର ଦିନ 2ଟା 42 ମିନିଟ ପର୍ଯ୍ୟନ୍ତ। ଯୋଗିନୀ ଉତ୍ତର ଦିଗରେ ଦିବା 10ଟା 3 ମିନିଟ ପର୍ଯ୍ୟନ୍ତ, ପରେ ଅଗ୍ନେୟ କୋଣେ। ଉତ୍ତର ଦିଗ ଏବଂ ଅଗ୍ନେୟ କୋଣରେ ଦୂରଯାତ୍ରା ଆଦି ନିଷେଧ। ଆଜି ଧନୁରାଶିର ଘାତଚନ୍ଦ୍ର ଦିନ 2ଟା 42 ମିନିଟ ପର୍ଯ୍ୟନ୍ତ, ପରେ ମେଷ ରାଶିରେ ଘାତଚନ୍ଦ୍ର। ଶ୍ରୋତାବନ୍ଧୁ, ପ୍ରଥମେ ଜାଣିଲେ ଆଜିର ତିଥି, ନକ୍ଷତ୍ର, ଘାତଚନ୍ଦ୍ର ଆଦି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା 12ଟି ରାଶିର ଶୁଭାଶୁଭ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଜାତ ବ୍ୟକ୍ତିମାନେ, ଆଜି ଆପଣମାନଙ୍କର କାର୍ଯ୍ୟହାନି ଯୋଗ ରହିଅଛି। ଆର୍ଥିକ ସମସ୍ୟା ଜନିତ ଦୁଃଖ ଦେଖାଦେଇପାରେ। ଗୃହିଣୀ ମାନେ ପାରିବାରିକ ସମସ୍ୟାରେ ଧନ ଖର୍ଚ୍ଚ କରି ମନ କଷ୍ଟ ମିଳିପାରେ। ଛାତ୍ରଛାତ୍ରୀମାନେ ଅଯଥା ବାର୍ତ୍ତାଳାପରେ ସମୟ ବିତାଇବେ। ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ବୃଥା ପରିଶ୍ରମ କରି ଶରୀରର କଷ୍ଟ ବଢ଼ାଇ ପାରନ୍ତି। ସରକାରୀ କର୍ମଚାରୀମାନେ ଅଯଥା ଖର୍ଚ୍ଚ ପ୍ରତି ଯତ୍ନବାନ ହୁଅନ୍ତୁ। ରାଜନୈତିକ ନେତାମାନେ ମିଛ ବନ୍ଧୁଙ୍କ ବୃଥା ଅଭ୍ୟର୍ଥନାରେ ଧନ ଖର୍ଚ୍ଚାନ୍ତ ହୋଇପାରେ। ବ୍ୟବସାୟୀ ଭାଇ ଭଉଣୀମାନେ ଅଧିକ ପରିଶ୍ରମ ସହ ବାଣିଜ୍ୟରେ କ୍ଷତି ମିଳିବା। ବେସରକାରୀ କର୍ମଚାରୀ ଭାଇ ଭଉଣୀମାନେ ବନ୍ଧୁବାନ୍ଧବୀଙ୍କ ସହ ଅଯଥା ଭ୍ରମଣ ଯୋଗ ରହିଅଛି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ବହୁଦିନରୁ ସଞ୍ଚିତ ରଖିଥିବା ଧନ ତାହା ଆଜି ଖର୍ଚ୍ଚ କରି ମନ କଷ୍ଟ ମିଳିବ। ଶୁଭ ଫଳପ୍ରାପ୍ତି ନିମିତ୍ତ ମେଷ ରାଶି ଜାତ ବ୍ୟକ୍ତିମାନେ ଓಂ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ପଢ଼ନ୍ତୁ, ଶୁଭ ଫଳ ନିଶ୍ଚିତ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନେ, ଆଜି ଆପଣମାନଙ୍କର ଦିନଟିରେ ଆୟ ବୃଦ୍ଧି ଯୋଗ ରହିଅଛି। ଧନ ଉପାର୍ଜନରେ ବୃଦ୍ଧି ଘଟିବ। ଗୃହିଣୀ ମାମାନେ ଖାଦ୍ୟ ଶସ୍ୟ ବିକ୍ରୟ କରି ଲାଭବାନ ହୋଇପାରନ୍ତି କିମ୍ବା କୌଣସି ଶୁଭ କାର୍ଯ୍ୟରେ ଯୋଗ ଦେଇ ପ୍ରଶଂସାର ପାତ୍ର ହୋଇପାରନ୍ତି। ଛାତ୍ରଛାତ୍ରୀ ତଥା ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ପ୍ରତିଯୋଗିତା ପରୀକ୍ଷାରେ ଭାଗ ନେଇ ସଫଳତା ପ୍ରାପ୍ତ ହେବ। ବେସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ମିଳିବ। ସରକାରୀ କର୍ମଚାରୀମାନେ ପାରିବାରିକ ଶୁଭ କାର୍ଯ୍ୟରେ ଯୋଗ ଦେଇ ଦିନଟି ଖୁସିରେ ବିତାଇ ପାରନ୍ତି। ରାଜନୈତିକ ନେତାମାନେ ଜନତାଙ୍କ ନିମିତ୍ତ କଲ୍ୟାଣକର କାର୍ଯ୍ୟ କରି ଲାଭବାନ ହୋଇପାରନ୍ତି। ଆଜି ଖାଦ୍ୟ ସାମଗ୍ରୀ ବିକ୍ରେତା ଓ ସୁଗନ୍ଧ ଦ୍ରବ୍ୟ ବିକ୍ରେତା ତତ୍ସହିତ ପୋଷାକ ବିକ୍ରେତାମାନଙ୍କ ପାଇଁ ଦିନଟି ଲାଭଜନକ ଅଟେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଅଟକି ରହିଥିବା ମାଲିମକଦ୍ଦମା, କୋର୍ଟ କଚେରୀ କାମରେ ଶୁଭ ଫଳ ଦେଖାଦେବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ବୃଷ ରାଶି ଜାତ ବ୍ୟକ୍ତିମାନେ ଓಂ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନେ, ଆଜି ଦିନଟି ଆପଣମାନଙ୍କର ଅତ୍ୟନ୍ତ ସୁଖ ସନ୍ତୋଷରେ ବିତିପାରେ। କର୍ମକ୍ଷେତ୍ରରେ କୁଶଳତା ସହ ପ୍ରଗତି ଦେଖାଦେବ। ଗୃହିଣୀ ମାମାନେ କର୍ମଚଞ୍ଚଳ ହେବେ। ଛାତ୍ରଛାତ୍ରୀମାନେ ବନ୍ଧୁବାନ୍ଧବଙ୍କ ଘରକୁ ଯାତ୍ରା କରିପାରନ୍ତି। ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ଦୂରଯାତ୍ରା ଦ୍ୱାରା ଲାଭବାନ ହେବେ। ବେସରକାରୀ କର୍ମଚାରୀମାନେ କର୍ମଫଳରେ ଆପଣମାନେ ଲାଭବାନ ହୋଇପାରନ୍ତି। ସରକାରୀ କର୍ମଚାରୀମାନେ କୌଣସି ଜଟିଳ କାର୍ଯ୍ୟରେ ସଫଳତା ମିଳିବ। ରାଜନୈତିକ ନେତାମାନେ ତଥା ବୃଦ୍ଧ ବୃଦ୍ଧା ଗୁରୁଜନମାନେ ମାଲି ମକଦ୍ଦମା କାର୍ଯ୍ୟରେ ବିଜୟୀ ହେବେ। ବ୍ୟବସାୟୀ ଭାଇ ଭଉଣୀମାନେ ବ୍ୟବସାୟ କ୍ଷେତ୍ରକୁ ନେଇ ଉନ୍ନତି କରିପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମିଥୁନ ରାଶି ଜାତ ବ୍ୟକ୍ତିମାନେ ଓଁ ବୁଦ୍ଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ପରର ଉପକାର କରିପାରନ୍ତି। ସତ୍ସଙ୍ଗ ମିତ୍ରମାନଙ୍କ ସହ ମନରେ ଧାର୍ମିକ ଭାବ ଜାଗ୍ରତ ହେବ। ଗୃହିଣୀ ମାମାନେ ଘରେ ପୂଜା ଉପାସନା ଶୁଭ କାର୍ଯ୍ୟରେ ବ୍ୟସ୍ତ ରହିପାରନ୍ତି। ଛାତ୍ରଛାତ୍ରୀମାନେ କୌଣସି କାରଣରୁ ମନରେ ଉଦାସ ଭାବ ଦେଖାଦେଇପାରେ। ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ବା ବେସରକାରୀ ଭାଇ ଭଉଣୀମାନେ ମିତ୍ର ବନ୍ଧୁଙ୍କ ପ୍ରତାରଣାରେ ଦୁଃଖିତ ଓ ଚିନ୍ତିତ ରହିପାରନ୍ତି। ସରକାରୀ କର୍ମଚାରୀମାନେ କାର୍ଯ୍ୟରେ ବୃଦ୍ଧି, କାର୍ଯ୍ୟବନ୍ଧନ, ପରିଶ୍ରମ କଷ୍ଟ ଦିନଟି ବିତିବ। ରାଜନୈତିକ ନେତାମାନେ କୌଣସି କାର୍ଯ୍ୟରେ ସଫଳତା ମିଳିବ ନାହିଁ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପାରିବାରିକ ସମସ୍ୟା କଷ୍ଟରେ ଘାଣ୍ଟି ହୋଇ ଦୁଃଖ ଦୁର୍ଦ୍ଦଶା ବୃଦ୍ଧି ହୋଇପାରେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ କର୍କଟ ରାଶି ଜାତ ବ୍ୟକ୍ତିମାନେ ଓಂ ସୋମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଧନକ୍ଷୟ ଯୋଗ ରହିଅଛି। ଆଜି ଆପଣମାନେ ମନରେ ଏଣୁ ତେଣୁ କଥା ଭାବି ମାନସିକ ଅଶାନ୍ତି ସହ ମନସ୍ତାପ ଦେଖାଦେବ। ଗୃହିଣୀ ମାମାନେ କାହାକୁ କିଛି ଅପଶବ୍ଦ ବ୍ୟବହାର କରି ମାନସିକ ଯନ୍ତ୍ରଣା ବୃଦ୍ଧି କରିପାରନ୍ତି। ଛାତ୍ରଛାତ୍ରୀମାନେ ଦ୍ରୁତଗତି ମାନସିକ ଚଞ୍ଚଳତା ଦ୍ୱାରା ଶରୀରରେ ଆଘାତ ଲାଗିପାରେ। ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ଅଯଥା ଦେୟ କିମ୍ବା ଅଯଥା ଯୁକ୍ତି ଦ୍ୱାରା କ୍ଷତି ହେବାର ସମ୍ଭାବନା ଅଛି। ବେସରକାରୀ କର୍ମଚାରୀ ଭାଇ ଭଉଣୀମାନେ ବନ୍ଧୁ ମିତ୍ରଙ୍କ ସହ ସଦ୍ବ୍ୟବହାର କରନ୍ତୁ। ସରକାରୀ କର୍ମଚାରୀମାନେ ନିଜ ସାମାନ୍ୟ ଭୁଲ ପାଇଁ ଦିନଟି ବେକାର ହୋଇପାରେ। ରାଜନୈତିକ ନେତାମାନେ କୌଣସି କାର୍ଯ୍ୟ ନ କରି ଘରେ ପରିବାର ସହ ଦିନ ବିତାନ୍ତୁ, ଶୁଭ ଫଳ ପ୍ରାପ୍ତ ହେବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ମାଲି ମକଦ୍ଦମା କେସ୍ କଚେରୀ କାମରେ ବାନ୍ଧି ହୋଇପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ସିଂହ ରାଶି ଜାତ ବ୍ୟକ୍ତିମାନେ ଓଁ ରବୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଦିନଟି ଅତ୍ୟନ୍ତ ସୁଖରେ ବିତିବା ଜଣାପଡ଼େ। ଆପଣମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳ ପ୍ରାପ୍ତ ହେବ। ଗୃହିଣୀ ମାମାନେ ବାର୍ତ୍ତାଳାପ ଠାରୁ ଦୂରେଇ ରହି ଗୃହ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ। ଛାତ୍ରଛାତ୍ରୀମାନେ ଏଣେ ତେଣେ ନ ବୁଲି ପଠନ କାର୍ଯ୍ୟରେ ମନ ଲଗାନ୍ତୁ। ବେସରକାରୀ ଭାଇ ଭଉଣୀମାନେ ଅଯଥା ବାଦ ବିବାଦରେ ନ ପଶି ଦୂରେଇ ରୁହନ୍ତୁ। ସରକାରୀ କର୍ମଚାରୀମାନେ ଦିନଟି ଆଜି ପରିବାର ସହ ସୁଖ ସନ୍ତୋଷରେ ବିତାଇ ପାରନ୍ତି। ସହ ଆଜି ଆପଣମାନଙ୍କ ବାର୍ତ୍ତାଳାପରେ କଠୋରତା ଦେଖାଦେବ। ରାଜନୈତିକ ନେତାମାନେ ବ୍ୟବହାରରେ କୁଶଳତା କିମ୍ବା କୌଶଳତା ଅବଲମ୍ବନ କରନ୍ତୁ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଦୂରସ୍ଥାନ ଯାତ୍ରା କରନ୍ତୁ ନାହିଁ। ଶୁଭ ଫଳ ପ୍ରାପ୍ତି ନିମିତ୍ତ କନ୍ୟା ରାଶି ଜାତ ବ୍ୟକ୍ତିମାନେ ଓଁ ବୁଦ୍ଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଦିନଟି ନାନା ପ୍ରକାରର କଥା ଚିନ୍ତା କରି କରି ସମୟ ବିତାଇ ପାରନ୍ତି। ପାରିବାରିକ ସମସ୍ୟା କିମ୍ବା ନିଜର ଦୁର୍ବଳତା କାହା ଆଗରେ ପ୍ରକାଶ କରି ଶତ୍ରୁତା ବୃଦ୍ଧି ସହ ଭୟଭୀତ ହୋଇପାରନ୍ତି। ଗୃହିଣୀ ମାମାନେ ପଡ଼ୋଶୀ ଚତୁରତାର ସହ ଆପଣଙ୍କଠାରୁ କିଛି ଗୋପନୀୟ କଥା ହାସଲ କରି ଆପଣଙ୍କୁ ଦୁଃଖ ଦେଇପାରନ୍ତି। ଛାତ୍ରଛାତ୍ରୀ ତଥା ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ଶାରୀରିକ ସୁସ୍ଥତା, ମାନସିକ ପ୍ରସନ୍ନତାରେ ବୃଦ୍ଧି ଘଟିବ। ବେସରକାରୀ କର୍ମଚାରୀ ଭାଇ ଭଉଣୀମାନେ ଶତ୍ରୁକ୍ଷୟ ଯୋଗ ରହିଅଛି। ସରକାରୀ କର୍ମଚାରୀମାନେ ଦିନଟି ଅତି ଶୁଭ ଓ ମଙ୍ଗଳମୟରେ ବିତିପାରେ। ରାଜନୈତିକ ନେତାମାନେ ପୁରାତନ ଶତ୍ରୁ ମିତ୍ରତା ସମ୍ପର୍କରେ ବାନ୍ଧି ହୋଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପରିବାରରେ ବୁଝାବୁଝି କରି ଜଟିଳ ସମସ୍ୟାର ସମାଧାନ କରିବେ ଓ ଶୁଭ ଫଳ ପ୍ରାପ୍ତି ନିମିତ୍ତ ତୁଳା ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ଆପଣମାନଙ୍କର ବନ୍ଧୁ ମିତ୍ର, ସାଙ୍ଗସାଥି କିମ୍ବା ପରିବାରରେ ପିତାମାତାଙ୍କ ଠାରୁ ପରାମର୍ଶ ଗ୍ରହଣ କରିପାରନ୍ତି। କାର୍ଯ୍ୟରେ ବିଘ୍ନ, ମନରେ ହୀନତା କିମ୍ବା ପାରିବାରିକ ଜନିତ ଶୋକ ଦେଖା ଦେଇପାରେ। ଗୃହିଣୀ ମାନେ ଛୋଟ ପିଲା ଓ ବୃଦ୍ଧ ବୃଦ୍ଧା ମାନଙ୍କ ପ୍ରତି ଯତ୍ନବାନ ହୁଅନ୍ତୁ। ଛାତ୍ରଛାତ୍ରୀ ଓ ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ପ୍ରତିଯୋଗିତା ପରୀକ୍ଷା ନିମିତ୍ତ ପଢ଼ା ଲେଖାରେ ବ୍ୟସ୍ତ ରହିପାରନ୍ତି। ବେସରକାରୀ କର୍ମଚାରୀମାନେ ଶରୀର ରୋଗାକ୍ରାନ୍ତ ହୋଇପାରେ। ସରକାରୀ କର୍ମଚାରୀମାନେ ଦୂରସ୍ଥାନ ଯାତ୍ରା କିମ୍ବା ଭ୍ରମଣାଦି କାର୍ଯ୍ୟ ନକରି ଗୃହେ ସମୟ ଅତିବାହିତ କରନ୍ତୁ। ରାଜନୈତିକ ନେତାମାନେ ମାନସିକ ଓ ଶାରୀରିକ ଦୁର୍ବଳତା ଅନୁଭବ କରିପାରନ୍ତି। ବ୍ୟବସାୟୀ ବନ୍ଧୁମାନେ ମାର୍ଗରେ ଯାତାୟାତ ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଅଙ୍ଗ ପ୍ରତ୍ୟଙ୍ଗରେ ଆଘାତ କିମ୍ବା ପୁରାତନ ରୋଗ କଷ୍ଟ ଦେଖାଦେଇପାରେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ବିଛା ରାଶି ଜାତ ବ୍ୟକ୍ତିମାନେ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଘାତଚନ୍ଦ୍ର ଯୋଗ ରହିଅଛି। ଦିନଟି ଆଜି ସାବଧାନତାର ସହ ବିତାନ୍ତୁ। ନିଜ ବୟସଠାରୁ ସାନ ପିଲାଙ୍କ ସହ ବାର୍ତ୍ତାଳାପ ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ହାସ୍ୟାତ୍ମକ କଥା ଆପଣଙ୍କୁ ଦୁଃଖ ଦେଇପାରେ। ଗୃହିଣୀ ମାମାନେ ପଡ଼ୋଶୀମାନେ କେବେ ନିଜର ନୁହନ୍ତି, ତେଣୁ ଆପଣ ମଧ୍ୟ ସୁବିଧାବାଦୀ ବ୍ୟବହାର କରନ୍ତୁ। ଛାତ୍ରଛାତ୍ରୀ ଓ ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ମିତ୍ର ବନ୍ଧୁ ପ୍ରେମିକ ପ୍ରେମିକାମାନଙ୍କ ପ୍ରତାରଣା ପ୍ରାପ୍ତ ହୋଇପାରେ। ବେସରକାରୀ କର୍ମଚାରୀମାନେ ସାଙ୍ଗସାଥୀଙ୍କ ବ୍ୟବହାର ମନରେ ଦୁଃଖ ଦେଇପାରେ। ସରକାରୀ କର୍ମଚାରୀ ତଥା ରାଜନୈତିକ ନେତାମାନେ ବନ୍ଧୁ ମିତ୍ର ଆପଣଙ୍କ ଠାରୁ କାର୍ଯ୍ୟ ହାସଲ କରି ଠକି ଦେଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ମାନସିକ ଚାପରେ ବୃଦ୍ଧି ଘଟିବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ଧନୁରାଶି ଜାତ ବ୍ୟକ୍ତିମାନେ ଓଁ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର କାର୍ଯ୍ୟ ସଫଳ ଯୋଗ ରହିଅଛି। ଆଜି ଆପଣମାନେ ସମସ୍ତ ସୁଖର ଅଧିକାରୀ ହୋଇପାରନ୍ତି। ସ୍ତ୍ରୀମାନେ ସନ୍ତାନ ଜନିତ ସୁଖ କିମ୍ବା ସ୍ୱାମୀ ସୁଖରେ ବୃଦ୍ଧି ଦେଖାଦେବ। ଛାତ୍ରଛାତ୍ରୀ ତଥା ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ବନ୍ଧୁମିତ୍ରଙ୍କ ଗୃହକୁ ଭ୍ରମଣ କରିପାରନ୍ତି। ବେସରକାରୀ କର୍ମଚାରୀମାନେ ପାରିବାରିକ ସୁଖ ପ୍ରାପ୍ତ ହେବ। ସରକାରୀ କର୍ମଚାରୀ, ରାଜନୈତିକ ନେତା ଓ ବୃଦ୍ଧ ବୃଦ୍ଧା ଗୁରୁଜନମାନେ ତୀର୍ଥସ୍ଥାନ, ଦେବାଳୟ କିମ୍ବା ଦୂର ବନ୍ଧୁଙ୍କ ଗୃହକୁ ଯାତ୍ରା କରିପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମକର ରାଶି ଜାତ ବ୍ୟକ୍ତିମାନେ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କ ମନରେ ଚିନ୍ତା ବୃଦ୍ଧି ହୋଇପାରେ। କୌଣସି କାରଣରୁ ମନରେ ଦୁଃଖ ମଧ୍ୟ ଦେଖାଦେଇପାରେ। ତତ୍ସହ ବନ୍ଧୁମିତ୍ରଙ୍କ ଆଗମନ ଅପେକ୍ଷା କରି ଦିନଟି ବିତିପାରେ। ଆଜି ଆପଣମାନଙ୍କର ଧନ ଲାଭ, ଧନ ସଞ୍ଚୟ ଯୋଗ ମଧ୍ୟ ରହିଛି। ଗୃହିଣୀ ମାମାନେ ନିଜସ୍ୱ ବୁଦ୍ଧି ବଳରେ ପରିବାରକୁ ଆର୍ଥିକ ସମସ୍ୟାରୁ ମୁକ୍ତି କରି ଧନ ସଞ୍ଚୟ କରିବେ। ଛାତ୍ରଛାତ୍ରୀ ତଥା ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ମିତ୍ର ବନ୍ଧୁଙ୍କୁ ଅପେକ୍ଷା କରି ନିଜର ମୂଲ୍ୟବାନ ସମୟ ନଷ୍ଟ କରିପାରନ୍ତି। ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ଅଯଥା ଖର୍ଚ୍ଚ ବା ସଞ୍ଚିତ ଧନ ଖର୍ଚ୍ଚ କରି ମନସ୍ତାପ ବୃଦ୍ଧି ହେବ। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରକୁ ନେଇ ଗମନ ସମୟରେ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ରାଜନୈତିକ ନେତାମାନେ ସମ୍ମାନରେ ବାଧା ଆସିପାରେ। ବ୍ୟବସାୟୀ ଭାଇ ଭଉଣୀମାନେ ଧନ ସଞ୍ଚୟ, ଧନ ବୃଦ୍ଧି ଯୋଗ ରହିଛି। ବେସରକାରୀ କର୍ମଚାରୀ ଭାଇ ଭଉଣୀମାନେ ଆର୍ଥିକ ପ୍ରଗତିରେ ବାଧା ଉପୁଜିବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ସଞ୍ଚିତ ଧନ ଖର୍ଚ୍ଚ କରିବା ପାଇଁ ବାଧ୍ୟ ହୋଇପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଓಂ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ଦିନଟି ସୁଖ ସନ୍ତୋଷ ସହ ଆତ୍ମତୃପ୍ତି ଓ ସ୍ୱାଧୀନ ଭାବେ କାର୍ଯ୍ୟ କରିପାରନ୍ତି। ପରିବାର ସହ ହସ ଖୁସି, ସୁସ୍ୱାଦ ଭୋଜନ ସୁଖାଦି ପ୍ରାପ୍ତ ହେବ। ଗୃହିଣୀ ମା ମାନେ ଶରୀରରେ ଟିକେ ଆଳସ୍ୟ ଭାବ ବୃଦ୍ଧି ହୋଇପାରେ। ଛାତ୍ରଛାତ୍ରୀମାନେ ଓ ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ବନ୍ଧୁବାନ୍ଧବ କିମ୍ବା ନିଜର ଭାଇ ଭଉଣୀଙ୍କ ସହ ପରିବାରଟି ହସ ଖୁସିରେ ଦିନଟି ବିତାଇ ପାରନ୍ତି। ଛାତ୍ରଛାତ୍ରୀ ତଥା ବେକାର ଯୁବକ ଯୁବତୀ ଭାଇ ଭଉଣୀମାନେ ପଡ଼ୋଶୀ, ବନ୍ଧୁବାନ୍ଧବ ତଥା ନିଜର ଭାଇ ଭଉଣୀମାନଙ୍କ ସହ ଦିନଟି ଆଜି ହସ ଖୁସିରେ ବିତାଇ ପାରନ୍ତି। ରୁଚିକର ଖାଦ୍ୟ ଖାଇ ଆରାମ କରିପାରନ୍ତି। ସରକାରୀ କର୍ମଚାରୀମାନେ କାର୍ଯ୍ୟଚାପରୁ ମୁକ୍ତି ମିଳିବା ଯୋଗ ରହିଅଛି। ବେସରକାରୀ କର୍ମଚାରୀ ଭାଇ ଭଉଣୀମାନେ ସୁସ୍ୱାଦ ଭୋଜନ ସୁଖପ୍ରାପ୍ତ ହେବ। ରାଜନୈତିକ ନେତାମାନେ ଆର୍ଥିକ କ୍ଷେତ୍ରକୁ ମଜବୁତ କରିବେ। ବ୍ୟବସାୟୀ ଭାଇ ଭଉଣୀମାନେ ଅଳ୍ପ ପରିଶ୍ରମ କରି ଅଧିକ ଲାଭବାନ ହେବେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପରିବାର ସହ ହସ ଖୁସି ସୁଖ ସନ୍ତୋଷରେ ଦିନଟି ବିତିବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମୀନ ରାଶି ଜାତ ବ୍ୟକ୍ତିମାନେ ଓಂ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ନମସ୍କାର ଶ୍ରୋତା ବନ୍ଧୁ, ପ୍ରତିଦିନ 12ଟି ରାଶିର ଶୁଭାଶୁଭ ବିଷୟରେ ଜାଣିବା ପାଇଁ ଆମ୍ଭର ତଥାସ୍ତୁ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନମୋ ନମଃ।